ପ୍ରାଇଭେଟ କମ୍ପାନୀକି ଦେବୁ ନାହିଁ। ବାରମ୍ବାର ରୁଙ୍ଗୁଟା କମ୍ପାନୀ ଆସିକିନି ଆମର ଗାଁରେ ଆଜିକି ଚାରିଥର ବାରମ୍ବାର ଉତ୍ପାତ କରୁଛି ଯେ ବୋରିଂ କରିବୁ, ବୋରିଂ କରିବୁ ଆମେ।
ଶହ ଶହ ଗୁଣ୍ଡା ଆଣି ଗାଁ ପଶିବାକୁ ଚେଷ୍ଟା କରୁଛି ରୁଙ୍ଗୁଟା କମ୍ପାନୀ। ଗୁଣ୍ଡା ବଳ ଦେଖାଇ ମା ମାଟି ହଡ଼ପ କରିବା ପାଇଁ ବାରମ୍ବାର କମ୍ପାନୀ କରୁଛି ପ୍ରୟାସ। ଶହ ଶହ ଗୁଣ୍ଡା ନେଇ ଗାଁକୁ ଚାଲି ଆସୁଛି ରୁଙ୍ଗୁଟା କମ୍ପାନୀ। ଲୋକଙ୍କ ଜୀବନ ନେଇ କମ୍ପାନୀ କ'ଣ ଗାଁକୁ ପଶିବାକୁ ଉଦ୍ୟମ କରୁଛି କି? ନଚେତ୍ କାହିଁକି ଗୁଣ୍ଡାରାଜ କରି ଗାଁକୁ ପଶିବାକୁ ଚେଷ୍ଟା କରୁଛି କମ୍ପାନୀ? ଧରମପୁର ପଞ୍ଚାୟତରେ ପ୍ରାଇଭେଟ କମ୍ପାନୀ ପ୍ରବେଶକୁ ସମ୍ପୂର୍ଣ୍ଣ ବିରୋଧ। ଦୀର୍ଘ ଦିନ ଧରି ରୁଙ୍ଗୁଟା କମ୍ପାନୀର ଡ୍ରିଲିଂ କାର୍ଯ୍ୟକଳାପକୁ ନେଇ ଧରମପୁର ପଞ୍ଚାୟତର ଅସନ୍ତୋଷ ଦେଖାଦେଇଥିଲା। କମ୍ପାନୀର ଡ୍ରିଲିଂ ଗାଡ଼ି ବାରମ୍ବାର ପଞ୍ଚାୟତ ଅଞ୍ଚଳକୁ ପ୍ରବେଶ କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରିଆସୁଥିଲେ। ଏ ଘଟଣାକୁ କେନ୍ଦ୍ର କରି ଥାନା ଓ ପ୍ରଶାସନିକ ସ୍ତରରେ ମଧ୍ୟ ମାମଲା ପହଞ୍ଚିଥିଲା। ଏହି ପରିପ୍ରେକ୍ଷୀରେ ଧରମପୁର ପଞ୍ଚାୟତ ସରପଞ୍ଚଙ୍କ ନେତୃତ୍ୱରେ ଖଇରାପାଳ, ସରେଇଲୋ ଓ ଧରମପୁର ଗ୍ରାମର ସଭାପତି, ୱାର୍ଡ ସଦସ୍ୟ ଏବଂ ବହୁ ସଂଖ୍ୟକ ପୁରୁଷ ମହିଳାଙ୍କ ଉପସ୍ଥିତିରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ପ୍ରାଇଭେଟ କମ୍ପାନୀର ପ୍ରସ୍ତାବିତ କାର୍ଯ୍ୟକଳାପ ଉପରେ ବ୍ୟାପକ ଆଲୋଚନା ପରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା ଯେ ଧରମପୁର ପଞ୍ଚାୟତ ଅଞ୍ଚଳରେ କୌଣସି ପ୍ରାଇଭେଟ କମ୍ପାନୀକୁ ଡ୍ରିଲିଂ କିମ୍ବା ଜମି ଅଧିଗ୍ରହଣ ପାଇଁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ବୈଠକ ଶେଷରେ ଉପସ୍ଥିତ ଜନସାଧାରଣ ହରିବୋଲ ଓ ହୁଳୁହୁଳି ଧ୍ୱନି ମାଧ୍ୟମରେ ନିଜମାନଙ୍କ ଏକତା ପ୍ରଦର୍ଶନ କରି ସଭାର ସମାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଅନୁକୂଳ ଟିଭି।
ଆଜି ଏଇ ଧରମପୁର ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ସରପଞ୍ଚଙ୍କର ଆହ୍ୱାନ କ୍ରମେ ଆଜି ଏଇ ଆମର ଛଅଟି ୱାର୍ଡ଼ ବସି ପ୍ରଥମେ ଆଲୋଚିତ ହୋଇ ସବୁକିଛି ଫାଇନାଲ୍ କରିବା ପରେ ଆମେ ଫାଇନାଲ୍ କଲୁ କି ଯେ ଆମର ପ୍ରାଇଭେଟ୍ କମ୍ପାନୀକୁ କୌଣସି ମତରେ ଆମେ ଦେବୁ ନାହିଁ। ତେଣୁ ସମସ୍ତେ ସହମତି ପ୍ରଦାନ ମଧ୍ୟ କଲେ। ତେଣୁ ସମସ୍ତଙ୍କର ଆହ୍ୱାନ କ୍ରମେ ମହିଳା ଏବଂ ଯୁବକ ସମସ୍ତ ଏବଂ ଆମର ଯେତେ ଗ୍ରାମବାସୀ ସବୁ ମିଶି ସବୁ ଏକ ସ୍ୱରରେ ଆମକୁ ପ୍ରତିପାଦିତ କଲେ କି, ମନ୍ତବ୍ୟ ପ୍ରଦାନ କଲେ କି ଯେ ଆମେ କୌଣସି ମତରେ ବି ଆମେ କୌଣସି ପ୍ରାଇଭେଟ୍ କମ୍ପାନୀକୁ ଦେବୁ ନାହିଁ। ଏତିକି କହି ମୋର ମନ୍ତବ୍ୟ କ୍ଲିୟର।
ଗ୍ରାମ ପଞ୍ଚାୟତରେ ଏ ଯେଉଁ ସୁରକ୍ଷା ରୁମଟାକୁ ନ ଦେବା ପାଇଁ କହୁଛନ୍ତି, କ'ଣ କହିବେ?
ମୋ ନାଁ କୁନ୍ତଳା ମହାପାତ୍ର, ଧରମପୁର। ଆମେ ସମସ୍ତେ ଆମ ଧରମପୁର ପଞ୍ଚାୟତର ଆଜି ଏକତ୍ରିତ ହେଇଛୁ ଯେ କୌଣସି ପ୍ରାଇଭେଟ କମ୍ପାନୀକି ଦେବୁ ନାହିଁ। ବାରମ୍ବାର ରୁଙ୍ଗୁଟା କମ୍ପାନୀ ଆସିକିନି ଆମର ଗାଁରେ ଆଜିକି ଚାରିଥର ବାରମ୍ବାର ଉତ୍ପାତ କରୁଛି ଯେ ବୋରିଂ କରିବୁ, ବୋରିଂ କରିବୁ। ଆମେ ଲେଡ଼ିଜ୍ ମାନେ ଆଗରେ ରହିକିନି ସବୁ ସମସ୍ତଙ୍କୁ ଏଥିରେ ବିଫଳ କରିଛୁ। ସେଇଥିପାଇଁ ଆଜି ଆମ ପଞ୍ଚାୟତ ସାରା ସମସ୍ତଙ୍କୁ ଡାକିକିନି ଆମେ ଏକତ୍ରିତ ହେଇକିନି ବସିଛୁ ଯେ ଆମେ କମ୍ପାନୀକି କେବେ ଛାଡ଼ିବୁ ନାହିଁ। ଏଇଟା ନିଷ୍ପତ୍ତି ଆମର ନେଲା ଯେ ଆଜି ଆମର ପଞ୍ଚାୟତରେ ନିଷ୍ପତ୍ତି ହେଲା, ଆମେ କୌଣସି ପ୍ରାଇଭେଟ କମ୍ପାନୀକି ଛାଡ଼ିବୁ ନାହିଁ।
ସମସ୍ତଙ୍କ।